ବିଜୟା ଦଶମୀରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବଏଲ ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ। ଏହି ଯୋଡ଼ି ଛତର ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ପ୍ରତିବର୍ଷ ମହାଳୟାଠାରୁ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀଙ୍କ ମନ୍ଦିରରୁ ବାଜା ସହ ଛତର ଧରି ସେବାୟତ ଏବଂ ପୂଜାରୀମାନେ ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଛପଟେ ଥିବା ରକ୍ତାମ୍ବରୀଙ୍କ ମୁଖ୍ୟ ପୀଠକୁ ଯାଇଥାନ୍ତି। ସେଠାରେ ପୂଜାର୍ଚ୍ଚନା ପରେ ଛତରକୁ ରକ୍ତାମ୍ବରୀ ମନ୍ଦିରକୁ ଆଣି 10 ଦିନ ପୂଜାର୍ଚ୍ଚନା କରାଯାଇଥାଏ। ସେପଟେ ବିଜୟା ଦଶମୀରେ ମା ସମଲେଶ୍ୱରୀଙ୍କ ପୀଠରେ ମାନସିକଧାରୀମାନେ ବଳି ପକାଇବାର ମଧ୍ୟ ପରମ୍ପରା ରହିଛି।
ରକ୍ତାମ୍ବରୀ ମା ଆଉ ସମଲେଶ୍ୱରୀ ମାର ଯୋଡ଼ା ଛତ୍ର ବାହାରସି, ଆଉ ଯେଉଁମାନେ ମନସ୍କାମନା କରସନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ମା ମାନେ। ଆଉ ଆମର ଆଜି ରାତି 12ଟା ବେଲେ ଖପର ଚୁପା ହେବା।
ଆଜି ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଛତ୍ର ବାହାରି ସାରିଛି ଏବଂ ଖଡ଼ିଆଳ ଅଞ୍ଚଳ ପରିକ୍ରମା କରିବେ। ଏଇଠି ମା ରକ୍ତାମ୍ବରୀକୁ ବଡ଼ ଭଉଣୀ ଏବଂ ମା ସମଲେଶ୍ୱରୀକୁ ସାନ ଭଉଣୀ ହିସାବରେ ଆଖ୍ୟା ଏଇଠି ଲୋକ ଦିଅନ୍ତି।